Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଗୁରୁବାର, ତ ସକାଳୁ ଉଠି ସାରିଲେଣି। ଉଠିକି ବହୁତ ସାରା ସବୁ ଧୁଆ ଧୁଇ, ପୋଛାପୋଛି ସବୁ କାମ ସରିଗଲାଣି। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ସାରିଲା ପରେ ପୁଅ ପାଇଁ ଟିଫିନ୍ ବନେଇବି। ପୁଅକୁ ଟିଫିନ୍ ବନେଇ ସାରିଲା ପରେ ତ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା କ'ଣ କରୁଛି ଆଉ କେମିତି କ'ଣ ଚାଲିଛି ମୋ କାମ। ତ ଠିକ୍ ଅଛି, ଚାଲନ୍ତୁ। ଠାକୁର ପୂଜା ସରିଯାଇଛି, ଠାକୁର ପୂଜା କରିସାରିଲେଣି। ତ ଆଜି ଗୁରୁବାର। ପୁଅ ପାଇଁ ଏବେ ପରଟା କରିଦେଇଛି ଆଉ ସିମେଇ କରୁଛି। ସେ ଏବେ ଟିଫିନ୍ ନେବ, ତ ତା ପାଇଁ ଆଗେ କରିକି ତାକୁ ପଠେଇଦେବି। ଏବେ ବନଉଛି। ପୁଅ ତ ଏବେ ସ୍କୁଲ ବାହାରିଗଲାଣି ଆଉ ଭାଇନା ଭାଇ ତ ନାହାନ୍ତି, ଆଉ ସେଥିପାଇଁ ଦେଢ଼ଶୁରଙ୍କ ପୁଅ ଆଉ ବାପା ଛାଡ଼ିବାକୁ ଯାଉଛନ୍ତି, କାହିଁକିନା ବାପା ନଗଲେ ଛୋଟ ପିଲାଟାକୁ ଆମେ ଗାଡ଼ି ନେଇକି ଛାଡ଼ିବାଟା ଭଲ ନୁହେଁ। ତ ସେଥିପାଇଁ ବାପାଙ୍କୁ ପଠେଇଛୁ। ବାପା ସାଙ୍ଗରେ ଥିଲେ ତାଙ୍କର ଟିକେ ସାହସ ହେବ। ତ ଚାଲନ୍ତୁ, ପୁଅ ତ ଏବେ ସ୍କୁଲ ପଳେଇଲା। ତ ଚାଲନ୍ତୁ ଦେଖିବା ଘରେ ଆଉ କ'ଣ କ'ଣ କରୁଛି। ତ ଆଜି ପୋଟଳ ଆଳୁ ତରକାରୀ ହେଉଛି। ତ ଆଜି ଆଉ ମୁଁ ଗୋଲ ଗୋଲ କରି କାଟିନି ପୋଟଳଟା, ଏମିତି କାଟି ଦେଇଛି। ଆଳୁ ବି ଏମିତି କାଟି ଦେଇଛି, ଭାଜି ଦେଇ ସାରିଲାଣି। ତେବେ ପୋଟଳ ଆଳୁ ତରକାରୀ କରିବି। ତ ଭଜାଟା ବି ହେଇଗଲାଣି। ଏବେ ମସଲାଟା କଷି ଦେଉଛି। ଏଇଟା ପୋଟଳ ଆଳୁଟା ଶୁଖା ଶୁଖା ଭାବରେ କରିବି। ତ କଷା ହେଇଗଲା, ଟିକେ ପାଣି ଦେଇଦେବି।
କ'ଣ?
ଚାଲନ୍ତୁ ଦେଖିବା ଏବେ ଛୁଆମାନେ କ'ଣ କରୁଛନ୍ତି। ପୁଅ ତ ସ୍କୁଲ ଯାଇଥିଲା, ସ୍କୁଲରୁ ପଳେଇ ଆସିଲା। ଦେଖନ୍ତୁ, ଡ୍ରେସ୍ ପଟା ଖୋଲା ଖୋଲି କରିକି ତାର ଚାଲିଛି କ'ଣ, ମାନେ ବ୍ୟାଟେରୀ ଫେଟେରୀ ଧରିକି କ'ଣ କାମ ଚାଲିଛି। ଆଉ ସେପଟରେ ବି ସେ ଦେଢ଼ଶୁରଙ୍କ ପୁଅକୁ ବି କ'ଣ କ'ଣ କହି ଚାଲିଛି ସେ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ତାର।
କାଇଁ?
କି ଡେଞ୍ଜର ଚଳୁଛି!
9 ଭୋଲ୍ଟ।
ଦେଖ ପୁଷ୍ପା, ଦେଖ ଦେଖ।
ତୁ କ'ଣ କହୁଛୁ? 9 ଭୋଲ୍ଟ, 9 ଭୋଲ୍ଟେଜ ତ ଏଇଟା।
କୋଉଟା?
ଏଇଟା।
9 ଭୋଲ୍ଟେଜ ଏଇଟା ତ, ଏଇଟା ହେଲା 5 ଭୋଲ୍ଟେଜ।
5 ଭୋଲ୍ଟେଜ ତ ଯୋ
ତରକାରୀଟା ହେଇଗଲାଣି ମୋର। ତ ମୁଁ ଏବେ ସାଲାଡ଼ ବନେଇବି। ଆଜିକାଲି ଭାତ ଆଉ ଡାଲି, ପୋଟଳ ଆଳୁ ତରକାରୀ ଆଉ ସାଲାଡ଼, ବାସ୍ ଏତିକି ହେଇଛି। ତ ଚାଲନ୍ତୁ, ଏବେ ମୁଁ ସାଲାଡ଼ ପାଇଁ କିଛି କାଟାକାଟି କରିଦେବି। ଆଉ ହେଇଛି ମସ୍ତ। କାକୁଡ଼ି ସାଲାଡ଼। ଆଜି ଖାଇବାଟା ଜମିଛି ତ। ଅଂଶୁ ତ ତାର ଡାଲି ଖାଇବନି ଆଉ।
ଭାଇ ତ ଡ୍ୟୁଟିରୁ ଆସିଗଲେଣି, ତାଙ୍କର ଗାଧୁଆ ପାଧୁଆ କାମ ବି ସରିଗଲାଣି। ତ ଏବେ ଆମେ ଖାଇ ବସିଲୁ। ତ ମା ବି ଖାଇ, ମା ଆଉ ମୁଁ ଆଉ ସେ ତିନି ଜଣ ଖାଉଛୁ। ଆଉ ବାପା ତ ଖାଇସାରିଲେଣି, ଆଉ ପୁଅ ବି ଖାଇସାରିଲାଣି। ତ ପୁଅ ତାର କ'ଣ ଚାଲିଛି, ତାର ଭିଡ଼ିଓ କରୁଛି ବସିକି। ତ ଚାଲନ୍ତୁ, ଆଉ ଲାଷ୍ଟରେ ଭାଇ କହିଲେ ଟିକେ ପାମ୍ପଡ଼ ଟିକେ ଛାଣ, ଖାଇବା। ତ ପାମ୍ପଡ଼ ଟିକେ ଛାଣିଦେଲି। ଏବେ ଆମେ ଖାଇ ବସିଛୁ। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଭାଇ କହିଲେ ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, କ'ଣ ଭୋକ କଲାଣି, ତ କ'ଣ ଟିକେ ବନାଅ ଖାଇବା। ତ ମୁଁ କ'ଣ ବନେଇବି? ତ ଚାଉମିନଟା ବନେଇ ଦେଉଛି। ତ ଚାଉମିନ ପାଇଁ କଟାକଟି କରିଦେଇଛି, ଏବେ ବନେଇବି, ତ ସେ ଖାଇବେ। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବା।
ତ ଚାଲନ୍ତୁ ଏବେ, ଆଉ ଚାଉମିନଟାକୁ ମୁଁ ବଏଲ୍ କରିକି ରଖିଦେଇଛି, ତେଲ ତାତିଗଲାଣି। ତ ଏତିକି ପିଆଜ ପକାଇବି ଆଉ ସେ ତାଙ୍କର ପିଆଜ ଖାଇବେ। କୋବି ପକାଇଦେବି। ସାଙ୍ଗମାନେ ଦେଖନ୍ତୁ, ଏ ତାଙ୍କର ଚାଉମିନ ଖାଉଛନ୍ତି ଆଉ ମୁଁ ମୋର ଚାଟ୍ ଖାଉଛି। ତ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍ ଦେଖିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବ୍ଲଗ୍ କରିଛି, ତ ଆପଣମାନେ ଦେଖିବେ, ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିଦେବେ। ତ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। Thank you.
Thank you. Bye bye. Good night.